ହାଇ ଫ୍ରେଣ୍ଡସ୍, ମୁଁ ହିମାଂଶୁ ଆପି, ଏପି ଫ୍ରେଣ୍ଡସ୍ କ୍ଲବ୍କୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି ଭିଡ଼ିଓରେ ଜାଣିବା କେବଳ ଯେଉଁ ଡ୍ରାଇଭରମାନଙ୍କର ପୋଷ୍ଟ ବାହାରିଛି 405ଟି, ସେ ଡ୍ରାଇଭର ଭାଇମାନେ କେମିତି ଯେଉଁ ଆପ୍ଲାଏ କରିଛନ୍ତି, କେଉଁଠି ଚାକିରି କରିବେ, କେମିତି ଚାକିରି କରିବେ, ଚାକିରିରେ କ'ଣ ଦରମା ପାଇବେ, ଆଉ କେଉଁଠି ଟ୍ରେନିଂ କରିବେ, ଟ୍ରେନିଂ କେତେ ଦିନ, କେମିତିଆ ଟ୍ରେନିଂ ଥାଏ ତାଙ୍କର, କ'ଣ କ'ଣ ତାପରେ ଜଏନିଂ କଲା ପରେ କ'ଣ ହୁଏ, ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ସବୁ ଯାକ ଜିନିଷ ଜାଣିବେ। ଚାକିରି ପାଇସାରିଲା ପରେ କ'ଣ ହେବ, ଚାଲନ୍ତୁ ଚାକିରି ପାଇସାରିଲା ପରେ କ'ଣ ହେବ। ଓଡ଼ିଶା ପୋଲିସର ଯେଉଁ ଆମର PMT driver, police motor transport driver post ବାହାରିଛି 405ଟି ପୋଷ୍ଟ, ଏତେ ଦିନ ପରେ ବାହାରିଛି, ଯେଉଁଟା 2022ରେ ବାହାରିଥିଲା, 2022 ପରେ ଏବେ 2024ରେ ବାହାରିଛି। ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ପୋଷ୍ଟ ବାହାରିଛି, ତା ଦେହରେ କ'ଣ କ'ଣ ଯେଉଁ ଭାଇମାନେ ଚାକିରି ପାଇବେ, ଚାକିରି ପାଇସାରିଲା ପରେ ଦରମା କେତେ ଟଙ୍କା ରହିବ, କ'ଣ କ'ଣ ରହିବ, କ'ଣ କାମ, ଟୋଟାଲି ଭିଡ଼ିଓ ମାଧ୍ୟମରେ ଟୋଟାଲି ଜାଣିବା। ଚାଲନ୍ତୁ। ତ ଯଦି ଆପଣ ସବୁଯାକ ଏଲିଜିବୁଲ୍ କ୍ରାଇଟେରିଆ ଫଲୋ କରିକି ଆପଣ ଯଦି ଚାକିରିଟି ପାଉଛନ୍ତି, PMTରେ police motor transport driving post ପାଉଛନ୍ତି, ତେବେ ଆପଣ ଡ୍ରାଇଭିଂ ପୋଷ୍ଟ ପାଇସାରିଲା ପରେ ଆପଣଙ୍କ ରେଞ୍ଜ ଅଫିସ୍ ଅନୁସାରେ ଆମର ହେଡ଼୍ ଅଫିସ୍ ହେଉଛି ପୋଲିସ ମୋଟର ଟ୍ରାନ୍ସପୋର୍ଟ କଟକ ବକ୍ସିବଜାରରେ ରହୁଛି, ସେଠି ଆପଣ ପୋଷ୍ଟିଂ ପାଇବେ। ତାପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ପ୍ରଥମେ ଯେଉଁ ଟ୍ରେନିଂ ଦିଆଯିବ, ତାପରେ ଦରମା କେମିତି ବାହାରିବ ଏଇଟା ଲାଷ୍ଟକୁ ମୁଁ କହିବି। ଆପଣ ଜଏନିଂ କରିସାରିଲା ପରେ ଯେଉଁ ଡେଟ୍ରେ ଆପଣ ଜଏନିଂ କରିବେ, ସେଇ ଦିନଠୁ ଆପଣଙ୍କୁ ଜଏନିଂ ଡେଟ୍ କାଉଣ୍ଟ କରାଯିବ। ଆପଣ ଧରନ୍ତୁ 10 ତାରିଖରେ ଆପଣ ଜଏନିଂ କଲେ, ଆପଣ ରେଜଲ୍ଟ ବାହାରିଲା, ଆପଣଙ୍କୁ ଫୋନ୍ ଯିବ, କଲ୍ ଯିବ, ଆଉ ଆପଣଙ୍କର କଲ୍ ଲେଟର୍ ମଧ୍ୟ ଯିବ। ଯଦି କଲ୍ ଲେଟର୍ ଯିବ, ଏବେ ବାଇ ଫୋନ୍ ଆପଣ ଯାଉଛି, ବାଇ ଫୋନ୍ ଆପଣ ଆସିକି ଜଏନିଂ କରୁଛନ୍ତି। ଜଏନିଂ ଯେଉଁଦିନ ଜଏନିଂ କଲେ ଆପଣଙ୍କର ତା'ର କ୍ରାଇଟେରିଆ ରହିଛି, ଆପଣଙ୍କର ଆଉ ଥରେ ସବୁ document verification, height weight measurement ହେବ। ତ ହେଇସାରିଲା ପରେ ଆପଣମାନଙ୍କୁ ଜଏନିଂ ନିଆଯିବ। ସେଇ ଡେଟ୍ ଆପଣ ଧରନ୍ତୁ 10 ତାରିଖରେ ଜଏନିଂ କଲେ, 10 ତାରିଖ ଜଏନିଂ କଲା ପରେ ମାସ ଶେଷ ହେଉଛି 30 ତାରିଖ, 30 ଦିନର ଦରମା ମିଳିଥାଏ। 31 ଦିନର ବି 30 ଦିନ ଦରମା ମିଳିଥାଏ, 28 29 ଫେବୃଆରୀ ମାସରେ ବି 30 ଦିନର ଦରମା ମିଳିଥାଏ। ଆପଣ 10 ତାରିଖ ଜଏନ୍ କଲେ 30 ତାରିଖ ପର୍ଯ୍ୟନ୍ତ ଆପଣ ଯେଉଁ 21 ଦିନ କି 20 ଦିନ ହେଉଛି, ସେଇ ଅନୁସାରେ ଆପଣଙ୍କୁ ଦରମା ମିଳିବ। ଆପଣଙ୍କର ଯେଉଁ 20 ଦିନ ରହୁଛି, ତା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲାଯିବ, KYC ନିଆଯିବ, ଆପଣଙ୍କର I card ତିଆରି କରାଯିବ, ପ୍ରୋସେସିଂ ତାର ସବୁ ଚାଲିବ। ଯେମିତିକି ଆପଣଙ୍କୁ ପାଖାପାଖି 1 ତାରିଖ, 1 ତାରିଖ ବା 1ରୁ 10 ନେକ୍ସଟ ମନ୍ଥର ଫାଷ୍ଟ ୱିକ୍ରେ ଆପଣଙ୍କ ସାଲାରୀ ଅପଲୋଡ଼ ହୁଏ। ପ୍ରାୟତଃ ପୋଲିସ ପର୍ସନାଲ ମାନଙ୍କର, ଆମର ସମସ୍ତଙ୍କର ମାସ ଶେଷ, ସରକାରଙ୍କ ନୂଆ ନିୟମ ଅନୁସାରେ ମାସ ଶେଷ 30 ତାରିଖ ସୁଦ୍ଧା ଦରମା ଚଢ଼ିଯାଏ। 30 ତାରିଖରେ ଦରମା ଅପଲୋଡ଼ ହୁଏ ଆପଣଙ୍କର ଆକାଉଣ୍ଟରେ, ଯେଉଁଟାକି ମୁଁ ନିଜେ ଏବଂ ମୋର ଯେଉଁ ପୋଲିସ ମୋଟର ଟ୍ରାନ୍ସପୋର୍ଟର ଭାଇମାନେ ଅଛନ୍ତି ତାଙ୍କଠାରୁ ଯେତିକି ମୁଁ କଥା ତଥ୍ୟ ଆଦାୟ କରୁଛି, ସେ ଅନୁସାରେ ମୁଁ କହୁଛି। ତାପରେ ଜାଣିବା, ଆପଣ ଯେତେବେଳେ ଚାକିରି କଲେ, ଡ୍ରାଇଭର ଚାକିରିଟି କଲା ପରେ ଆପଣମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ। ଏଥିରେ ଦୁଇ ପ୍ରକାର ଟ୍ରେନିଂ ଦିଆଯାଇଥାଏ। ଆପଣଙ୍କର ଡ୍ରାଇଭିଂ ପାଇଁ ଗୋଟେ ଟ୍ରେନିଂ ଥାଏ ଆଉ ପୋଲିସ ବେସିକ୍ ଟ୍ରେନିଂ ଥାଏ। ଯେମିତି ପୋଲିସର ଯେଉଁ ରହୁଛି ବେସିକ୍ ଟ୍ରେନିଂ, ଆପଣଙ୍କର ଫିଜିକାଲ୍ ଟ୍ରେନିଂ, ତା'ର ଲ ଆଉ ଅନ୍ୟାନ୍ୟ ଯେଉଁ ଟ୍ରେନିଂ ରହୁଛି ସେଇଟା ଦିଆଯିବ। ପ୍ରଥମେ ଆପଣଙ୍କୁ ଆପଣଙ୍କର ଡ୍ରାଇଭିଂ ଟ୍ରେନିଂର ଥିଓରି ଟ୍ରେନିଂ ଦିଆଯିବ ଏବଂ ଡ୍ରାଇଭିଂର ଫିଜିକାଲ୍ ଯେଉଁଟାକି ହେଉଛି ମେନ୍ ଟ୍ରେନିଂଟା ଦିଆଯିବ। ଡ୍ରାଇଭିଂ ଟ୍ରେନିଂ ଆପଣ କଟକରେ ଯେମିତି ଅଛି, କଟକ ମୁଁ ଯେଉଁମାନେ ପାଇବେ, କଟକରେ ସେମାନେ ଯେତେବେଳେ ଚାକିରି ପାଇସାରିବେ, କେଉଁଠି କେବେ ପୋଷ୍ଟିଂ କ'ଣ କରାଯିବ ତା'ର କିଛି କହିହେବ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅନୁସାରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂ ଦିଆଯାଇଥାଏ, ନହେଲେ ଆପଣଙ୍କୁ ଯେଉଁଠି ଯେଉଁ ରେଞ୍ଜକୁ ଥାନା, ଫାଣ୍ଡି, ବାଟାଲିୟନ୍, ଯେଉଁ ବାଟାଲିୟନ୍ ହେଉଛି OSF ହେଉ, IR ହେଉ, ଯେଉଁଠି PMT ଅଛି, PMTର ତା'ର ରୁଲ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ଯେମିତି 7th OSFରେ PMT ଅଛି, PMT driver ଭାବେ ଆପଣ ସେଠି ପୋଷ୍ଟିଂ ଭାକାନ୍ସି ସେଥିରେ ପୋଷ୍ଟିଂ ଦିଆଯାଇଥାଏ। ସେଠି ଗଲେ ଆପଣ ଅଫିସରମାନଙ୍କର ଗାଡ଼ି ଚଲାଇ ପାରନ୍ତି, ଫୋର୍ସ ଗାଡ଼ି ଚଲାଇ ପାରନ୍ତି, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ବାଟାଲିୟନ୍ ମାନଙ୍କରେ ପୋଲିସ ସଂସ୍ଥାରେ ଆମ୍ବୁଲାନ୍ସ ଗାଡ଼ି ଅଛି, ଆମ୍ବୁଲାନ୍ସ ଗାଡ଼ି ଚଲାଇ ପାରନ୍ତି। ଅନ୍ୟାନ୍ୟ ଆପଣଙ୍କର କୋର୍ଟ ଗାଡ଼ି ଅଛି, କୋର୍ଟକୁ ଯିବା ପାଇଁ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତାଙ୍କୁ କୋର୍ଟକୁ ନେବା ଆଣିବା କରିବା ପାଇଁ ସେଥିପାଇଁ ଆପଣଙ୍କୁ ଏନଗେଜ୍ କରାଯାଇଥାଏ। ତା ସହିତ ଥାନାମାନଙ୍କରେ ଆପଣଙ୍କର ଯେଉଁ ଡିଉଟି କରିବା ପାଇଁ ପଡ଼େ, ଥାନାମାନଙ୍କରେ ପେଟ୍ରୋଲିଂ ଡିଉଟି ହେଉ, ମୁଦାଲାକୁ ଧରିବା ପାଇଁ ହେଉ, କିମ୍ବା ଲ ଆଣ୍ଡ ଅର୍ଡ଼ର ଡିଉଟି ହେଉ, ପୂଜା ଡିଉଟି ହେଉ, ସେଥିରେ ମଧ୍ୟ ଆପଣ ଗାଡ଼ି ଚଲାଇବା ପାଇଁ ଡିଉଟି ଦିଆଯାଇଥାଏ। ତା ସହିତ ଯେଉଁମାନେ ଦୁଇ ପ୍ରକାର ଡ୍ରାଇଭିଂ ଥାଏ, ଆସିଷ୍ଟାଣ୍ଟ ଡ୍ରାଇଭର ଥାନ୍ତି, ମେନ୍ ଡ୍ରାଇଭର ଥାନ୍ତି, ପ୍ରମୋସନ୍ ବି ମିଳେ, ହାବିଲଦାର ଡ୍ରାଇଭର ବି ଥାନ୍ତି। ସେ ଅନୁସାରେ ଡ୍ରାଇଭରମାନଙ୍କର ପ୍ରମୋସନ୍ ମିଳେ। ଯେଉଁ ଟେକ୍ନିସିଆନ୍ ଅଛନ୍ତି ଡ୍ରାଇଭର, ଟେକ୍ନିକାଲ୍ ଡ୍ରାଇଭର ମାନେ ବି ସେମାନଙ୍କ ତାଙ୍କର ପ୍ରମୋସନ୍ ହୋଇଥାଏ। ତେବେ ଡ୍ରାଇଭର ଯେଉଁମାନେ ଲାଇଟ୍ ମୋଟର ଭେହିକିଲ୍ ଯେମିତି ବୋଲେରୋ ଚଲାଇବେ, ଟାଟା ସୁମୋ ଚଲାଇବା, ଏଇଭଳି ସବୁ ଡ୍ରାଇଭିଂ ଚଲାଇବେ। ଆଉ ହେଭି ଯେଉଁମାନଙ୍କର ଅଛି ବା ଯେଉଁମାନେ ଭଲ ଡ୍ରାଇଭିଂ ଜାଣିଛନ୍ତି, ସେମାନଙ୍କୁ ବଡ଼ ଗାଡ଼ି ଯେମିତି ଫୋର୍ସ ଗାଡ଼ି ଯେଉଁ ଅଛି, ବଡ଼ ଗାଡ଼ି ଅଛି, ବସ୍ ଅଛି, ସେମାନଙ୍କୁ ଚଲାଇବାକୁ ଦିଆଯାଇଥାଏ। ପୋଲିସରେ ବିଭିନ୍ନ ପ୍ରକାର ଗାଡ଼ି ଅଛି, ଫୋର୍ସ ଗାଡ଼ି ଅଛି, ଆମ୍ବୁଲାନ୍ସ ଅଛି, ଆପଣଙ୍କର ଟ୍ରକ୍ ବି ଅଛି, ପିକଅପ୍ ଗାଡ଼ି ବି ଅଛି, ବିଭିନ୍ନ ପ୍ରକାର ଗାଡ଼ି ଅଛି, ବିଭିନ୍ନ ପ୍ରକାର। ଆଉ ଅଫିସର ବି ଅଛନ୍ତି, IPS ମାନେ ଅଛନ୍ତି। IPS ସାର୍ମାନଙ୍କ ପାଖରେ ମଧ୍ୟ ବହୁତ ଲୋକ ଡ୍ୟୁଟି କରନ୍ତି, ଗାଡ଼ି ଚଲାନ୍ତି, ସେମାନଙ୍କୁ ମଧ୍ୟ ପୋଷ୍ଟିଂ କରାଯାଏ। ଆଉ ଯେମିତି କ୍ଲାସ୍ 1 ଅଫିସର ହୁଅନ୍ତୁ, ଗ୍ରୁପ୍ ବି ଅଫିସର ହୁଅନ୍ତୁ, ଅଫିସିଆଲ ଡିଉଟି ହେଉ, ଯେକୌଣସି ଆପଣଙ୍କୁ ସେଠି ମଧ୍ୟ ଡିଉଟି ଦିଆଯାଏ। ତା ସହିତ ଆପଣମାନେ ଏକ୍ସଟ୍ରା ଡିଉଟି ମଧ୍ୟ ଆମର ଯେଉଁଠି ଦରକାର ପଡ଼େ, ସେଠି ମଧ୍ୟ ଡିଉଟି ଥାଏ। ସେହି ଅନୁସାରେ ଆପଣଙ୍କୁ ଯେଉଁ ଟ୍ରେନିଂ ପଡ଼ିବ, ପ୍ରଥମେ କଟକର କହୁଛି, କଟକର ଯେଉଁ ବକ୍ସି ବଜାରରେ PMT ଅଛି, PMT ଗୋଟେ ଅଛି, ତୁଳସୀପୁରରେ ଗୋଟେ ଅଛି। ଥିଓରି କ୍ଲାସ୍ କରିବା ପାଇଁ ଡିଉଟି ଅଛି ସେଠି କିଛି ଦିନ, ଅଳ୍ପ ଦିନ ପାଇଁ ଥିଓରି କ୍ଲାସ୍ ଆପଣଙ୍କୁ ପାଠ ପଢ଼ାଯାଏ। ସେଥିରେ କେମିତି ଆପଣ ଗାଡ଼ି ଚଲାଇବେ, ସିଗ୍ନାଲ୍ କ'ଣ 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 ସବୁ ରହିଛି, ଗାଡ଼ିର କେମିତି ମେଣ୍ଟେନାନ୍ସ କରିବେ, ଭଲ ମନ୍ଦ ସବୁ ତା'ର ଥିଓରି ପାଇଁ ଆପଣଙ୍କୁ କିଛି ଦିନ ଟ୍ରେନିଂ ପଡ଼ିବ। ତାପରେ ଆମର ଯାଜପୁରର ବୈରୀ, ଯେଉଁଠି ଛତିଆ ବୈରୀରେ ସେଠି ଟ୍ରେନିଂ ସେଣ୍ଟର ଅଛି, ସେଠି ଆପଣଙ୍କୁ ଡ୍ରାଇଭିଂ ସ୍କିଲ୍ ଶିଖାଯିବ। ଡ୍ରାଇଭିଂ କେମିତି ମେଣ୍ଟେନାନ୍ସ କରିବେ, ଡ୍ରାଇଭିଂ କେମିତି ଭଲ ଭାବେ କରିବେ, ସବୁ ଭଲ ଭଲ ଗାଡ଼ି ଆପଣଙ୍କୁ ସେଠି ଅଛି। ସେଠି ସେଥିରେ ଟ୍ରେନିଂ କରି ସେଥିରେ ପାସ୍ ଆଉଟ୍ ହେବାକୁ ପଡ଼ିବ। ସେଥିରେ ପାସ୍ ଆଉଟ୍ ହେଲେ ଆପଣ ସେଠି ଯେଉଁ ସାର୍ଟିଫିକେଟ୍ ମିଳିବ, ଆପଣ ଏଲିଜିବୁଲ୍ ଗାଡ଼ି ଚଲାଇବା ପାଇଁ। ତା ସହିତ ପୋଲିସର ଆପଣଙ୍କର ନାଁ ଚଢ଼ିବ ଡ୍ରାଇଭର ହିସାବରେ। ଆପଣଙ୍କ ସେଇ ଡ୍ରାଇଭର ହିସାବରେ ଆପଣଙ୍କ ନାଁ ଲେଖାଯିବ, ଆସିଷ୍ଟାଣ୍ଟ ଡ୍ରାଇଭର କିମ୍ବା ଡ୍ରାଇଭର, ତାପରେ ପ୍ରମୋସନ୍ ହେଲେ ଡ୍ରାଇଭର ହାବିଲଦାର, ଏମିତି ଏମିତି ଚାଲିବ। ତା ସହିତ ଆପଣ ଏଥିରେ ଜାଣିଗଲେ କେମିତି କେଉଁଠି କେଉଁଠି ଟ୍ରେନିଂ ପଡ଼ିବ। ଦୁଇଟା ରହିଲା ଡ୍ରାଇଭିଂ ପାଇଁ ଟ୍ରେନିଂ ମିଳିଲା, basic training, police training. Police training ଯେମିତି ଜାଣିଛନ୍ତି ଆପଣ, ପୋଲିସ ଫୋର୍ସମାନଙ୍କ ପାଇଁ, ସିପାହୀ କନଷ୍ଟେବଳମାନଙ୍କ ପାଇଁ ଯେମିତି ଟ୍ରେନିଂ ଥାଏ, ସେମିତି ଆପଣଙ୍କ ଟ୍ରେନିଂ ଥିବ। ଆଗରୁ 6 ମାସ ଟ୍ରେନିଂ ହେଉଥିଲା, ଏବେ ନୂଆ ନିୟମ ଅନୁସାରେ କମ୍ୟୁନିକେସନ୍ ଯେଉଁ ରୁଲ୍ ବାହାରିଛି, ସେ ଅନୁସାରେ ଆପଣଙ୍କୁ 3 ମାସ ଟ୍ରେନିଂ ପଡ଼ିପାରେ। ଯେଉଁ ଟ୍ରେନିଂ ପଡ଼ିବ, ବେସିକ୍ ଟ୍ରେନିଂ, ଯେମିତିକି ଡ୍ରେସ୍ ପିନ୍ଧିବା, ୟୁନିଫର୍ମ ପିନ୍ଧିବା, ରନିଂ କରିବା, ସାଲ୍ୟୁଟ୍ ମାରିବା, ତା'ର ଯେଉଁ ସବୁ ପ୍ରଣାଳୀ ଅଛି, ପ୍ୟାରେଡ଼ କରିବା, ଏସବୁ ମଧ୍ୟ ଆପଣଙ୍କୁ ଟ୍ରେନିଂ ଦିଆଯିବ। ସେଥିରେ ଟ୍ରେନିଂ କରିବେ। ଟ୍ରେନିଂ ପାସ୍ ଆଉଟ୍ ହେଇସାରିଲା ପରେ ଆପଣ ନିଜର ଯେଉଁଠି ପୋଷ୍ଟିଂ ହେବ ସେଠି ପୋଷ୍ଟିଂ ଜଏନ୍ କରିବେ। ସେଠି ପୋଷ୍ଟିଂ ହେଇସାରିଲା ପରେ ଆପଣଙ୍କୁ ଗାଡ଼ି ଗୋଟେ ଇସ୍ୟୁ କରାଯିବ ଆପଣଙ୍କ ନାଁରେ। ଯେକୌଣସି ଗାଡ଼ି ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍, ସରକାରୀ ନିୟମ ଅନୁସାରେ ସରକାରୀ କାଗଜଟେ ଦିଆଯିବ, ଆପଣଙ୍କୁ ଏ ଗାଡ଼ି ଦିଆଗଲା, ତାର ଯତ୍ନ ନେବା, ତାର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆପଣ ନେବେ। କେମିତି ତେଲ ପକାଇବେ, ତେଲ ସରିଲେ କେତେ କିଲୋମିଟର ଯାଉଛି, କ'ଣ ଯାଉଛି, ସବୁ ତାର ଗୋଟେ ଡାଏରୀ ମେଣ୍ଟେନ୍ କରାଯାଏ। ଡାଏରୀ ମେଣ୍ଟେନ୍ କରିବେ ଏବଂ ଡ୍ୟୁଟି କରିବେ। ଏଥିରେ ସମସ୍ତେ ବୁଝିପାରିଥିବେ କେମିତି ଆପଣ ଟ୍ରେନିଂ କରିବେ, କେମିତି ଟ୍ରେନିଂ ପାସ୍ ପରେ ଜଏନିଂ କରିବେ, କେଉଁଠି କେଉଁଠି ଜଏନ୍ କରିବେ। ଆସିଲା ଇମ୍ପୋର୍ଟାଣ୍ଟ କଥା ହେଉଛି, ଲାଷ୍ଟକୁ ରଖିଥିଲି, ଯେଉଁଟା ହେଉଛି ଆପଣଙ୍କ ଦରମା, ସାଲାରୀ କେତେ ମିଳିବ। ସାଲାରୀ ଏ ଯେଉଁ 405ଟି ପୋଷ୍ଟ ବାହାରିଛି, 405ଟି ପୋଷ୍ଟରେ ଆପଣମାନଙ୍କର ଦରମା ଏମିତି ଦେଖାଉଛି, ଦରମା ରହୁଛି। ସମସ୍ତେ ଡାଉଟ୍ରେ ରହିଛନ୍ତି କ'ଣ ଦରମା ମିଳିବ। ଦରମା ମିଳିବ, ହଁ, ପେ ବ୍ୟାଣ୍ଡ 5200, 20,200 ସହ ଗ୍ରେଡ୍ ପେ 2000। ଏଇଟା 2006ର ପେ ଫିକ୍ସନ୍ ଅନୁସାରେ ମିଳୁଥିଲା, ଯେଉଁଟାକି ଯେଉଁମାନେ 2006ରୁ 2017 ଭିତରେ ଯେଉଁ ଜଏନିଂ କରୁଥିଲେ, 5200, 2000, 7200 ଟଙ୍କା, ତା ସହିତ ଅନ୍ୟାନ୍ୟ ଭତ୍ତା, DA, DNS allowance, ମହଙ୍ଗା ଭତ୍ତା ମିଳୁଥାଏ। ତାପରେ ବ୍ରାକେଟ୍ରେ ଲେଖିଛି, ଦେଖିବେ ଭଲ ଭାବେ, ORSP 2008। ଏଇଟା 2008 ଅନୁସାରେ ଯେଉଁ ORSP ମାନେ ଓଡ଼ିଶା ରିଭାଇଜ୍ ସ୍କେଲ୍ ଅଫ୍ ପେ, ଯେଉଁଟାକି ରହୁଛି 2008। ପେ ବ୍ୟାଣ୍ଡ ରହୁଛି ଆପଣଙ୍କର, ପେ ବ୍ୟାଣ୍ଡ ମୁଁ ଦେଖେଇବି, ସାଇଡ଼୍ରେ ଶୋ କରୁଥିବ, ଦେଖିବେ, ପେ ବ୍ୟାଣ୍ଡ 1 ଲେଭେଲ୍ 5। ପେ ବ୍ୟାଣ୍ଡ 1 ଲେଭେଲ୍ 5 ଅନୁସାରେ ଯଦି ORSP 2017 ଦେଖିବେ, ବ୍ରାକେଟ୍ ସେଇଠି ଅଛି, ପେ ବ୍ୟାଣ୍ଡ 1 ଲେଭେଲ୍ 5ରେ ORSP ବା ଓଡ଼ିଶା ରିଭାଇଜ୍ ସ୍କେଲ୍ ପେ 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ। ତ ପେ ବ୍ୟାଣ୍ଡ 1 ଲେଭେଲ୍ 5 ଆପଣ ଭଲ ଭାବେ ଦେଖିବେ, ଏଠି ରହୁଛି 21,700 ଟଙ୍କା। ପୁରୁଣା କଣ୍ଟ୍ରାକ୍ଚୁଆଲ୍ ହେଇଥିଲେ ଆପଣ 5200 ପ୍ଲସ୍ 2000, 7200 ଟଙ୍କା, ତା ସହିତ ପ୍ରତ୍ୟେକ ବର୍ଷ ତ 10% ଇନକ୍ରିମେଣ୍ଟ, ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ୍ ପରେ ଆପଣଙ୍କୁ ଗୋଟେ ସ୍ପେଶିଆଲ୍ ଆଲାଉନ୍ସ ମିଳୁଥିଲା ସେଟା ମିଳିବ। ସେଟା ମିଳିବା ସହିତ ଆପଣଙ୍କୁ ଯଦି ସରକାର ଏଇଟା ଯେଉଁ ଲେଖିଛନ୍ତି 2017 ସ୍ପେଶିଆଲ୍ ରିଭାଇଜ୍ ପେରେ ଯଦି ମିଳିଲା ଆପଣଙ୍କୁ, ତେବେ 21,700 ଟଙ୍କା ଆପଣ ପାଇବେ। 21,700 ଟଙ୍କା ଆପଣଙ୍କର ରହିବ ବେସିକ୍ ପେ ବା ମୂଳ ଦରମା। ସମସ୍ତେ ଦରମା ବିଷୟରେ ଟିକେ ଡାଉଟ୍ ଥାନ୍ତି, ଯେଉଁଟାର 21,700ରୁ ଆପଣଙ୍କର ସମଥିଙ୍ଗ କେତେ ଥାଏ। ତା ସହିତ ଆପଣ ଏବେ ନୂଆ ଯେଉଁ ଏବେ ପ୍ରତ୍ୟେକ 6 ମାସରେ DNS allowance percentage ବୃଦ୍ଧି କରାଯାଏ, ପ୍ରତ୍ୟେକ 6 ମାସରେ ଥରେ ବୃଦ୍ଧି ହୁଏ, ଯେମିତି ଜାନୁଆରୀରୁ ଜୁଲାଇ, ଜୁଲାଇରୁ ଡିସେମ୍ବର। ତ ପେ ସ୍ଲିପ୍ ଅନୁସାରେ ଆପଣ ଯେଉଁ ଦରମା ପାଇବେ, ଯେଉଁ DNS allowance ଏବେ ଚାଲିଛି ବର୍ତ୍ତମାନ 53% ଚାଲିଛି, ମାନେ ଆପଣଙ୍କର ବେସିକ୍ ପେ ମୂଳ ଦରମାର 53% 53 ଭାଗ ଆପଣ DA ବା ମହଙ୍ଗା ଭତ୍ତା, ଯେଉଁ ଦରଦାମ ବୃଦ୍ଧି ପାଉଛି, ସେ ଦରମାଟା ପାଇବେ। ତେବେ 21,700ର 53% ହେଉଛି ଆମର 11,500 ଟଙ୍କା। ଆପଣ ଆହୁରି ଏଥିରେ 21, ଯଦି 21,700 2017 ପେ ମ୍ୟାଟ୍ରିକ୍ସ ଅନୁସାରେ ପାଇଲେ, 21,700 ତା ସହିତ 11,501 ଟଙ୍କା ଆପଣଙ୍କର ଆଡ଼୍ ହେଇଯିବ। ତା ସହିତ ଆପଣମାନେ ଆପଣଙ୍କର ଅଛି ଫୁଡ଼ିଂ ଆଲାଉନ୍ସ, ଗୋଟେ SD allowance, ଖାଇବା ପାଇଁ 1400 ଟଙ୍କା ରହିଛି। ସେ SD allowance ଗୋଟେ ରହିଛି 1400 ଟଙ୍କା, SD allowance 1400 ଟଙ୍କା ରହିଲା। ତାପରେ ସାଇକେଲ ଆଲାଉନ୍ସ ଥାଏ, ହାର୍ଡ଼ ଆଲାଉନ୍ସ ଥାଏ, ଆଉ ଆପଣଙ୍କର ବାଟାଲିୟନ ଆଲାଉନ୍ସ କି ଡ୍ରାଇଭିଂ ଆଲାଉନ୍ସ, ଯାହା ସ୍ପେଶିଆଲ ଆଲାଉନ୍ସ ସେଗୁଡ଼ା ସବୁ ମିଳିବ। ଏଗୁଡ଼ା ହେଉଛି ଅନ୍ୟାନ୍ୟ ଭତ୍ତା ଯେଉଁଗୁଡ଼ା କୁହାଯାଉଛି। ତା ସହିତ ଆପଣଙ୍କୁ ଘର ଭଡ଼ା ମିଳିବ। ଘର ଭଡ଼ା ବାବଦକୁ ଆପଣଙ୍କୁ କଟକ ଭୁବନେଶ୍ୱର ରହିଲେ ଯେଉଁଟାକି ରହୁଛି ଆପଣଙ୍କର 20% ବେସିକ୍ ପେର।
ଆପଣଙ୍କର ମୂଳ ଦରମାର 20% ତା'ର କି 16% ଅଛି, ସେ ଅନୁସାରେ ଆପଣଙ୍କର ଘର ଭଡ଼ା ଦରମା ସେଟା ଆଡ଼୍ ହେଇକି ଆସିବ। ଯଦି ଏ ଦରମାଟା ଚୁକ୍ତିଭିତ୍ତିକ ହେଇଥିବ, ମୁଁ ଡାଉଟ୍ରେ ଅଛି, ତଥାପି ଚୁକ୍ତିଭିତ୍ତିକ ଯଦି ହେଇଥିବ, କିଛିଟା ଲୋକ ସବୁ କହୁଛନ୍ତି ଚୁକ୍ତିଭିତ୍ତିକ ହେଇଥିବ ବୋଲି, କିନ୍ତୁ ଚୁକ୍ତିଭିତ୍ତିକ ତ କଣ୍ଟ୍ରାକ୍ଚୁଆଲ୍ ଗଭର୍ଣ୍ଣମେଣ୍ଟରୁ ଉଠି ଯାଇଥିଲା। ଏଥିରେ କିନ୍ତୁ ପେ ବ୍ୟାଣ୍ଡ ଯେଉଁ ଲେଖିଛି ORSP 2017 ନିୟମ ଅନୁଯାୟୀ ପେ ମ୍ୟାଟ୍ରିକ୍ସ ରହିବ, ତାହେଲେ ଆପଣଙ୍କୁ ଏଇ ଯେଉଁ ମୁଁ ଦରମା କହୁଛି ସେଇ ଅନୁସାରେ ଆପଣମାନଙ୍କୁ ସମସ୍ତଙ୍କୁ ଦରମା ମିଳିବ। ଦରମା କେବେ ମିଳେ ଏଥିରେ? ପ୍ରତ୍ୟେକ ମାସ ଶେଷ 30 ତାରିଖରେ ପ୍ରାୟତଃ ଦରମା ମିଳିଥାଏ, ମନେ ରଖନ୍ତୁ। ତାପରେ ଯେଉଁ ରହିଲା ଆପଣଙ୍କର ଡିଉଟି, ଅନ୍ୟାନ୍ୟ ଯେଉଁ ପୋଷାକ ବାବଦକୁ ମଧ୍ୟ କିଛି ଦରମା ମିଳେ। ଆପଣ ବାହାରକୁ ଡିଉଟି ଗଲେ ମଧ୍ୟ ଟ୍ରାଭେଲିଂ ଆଲାଉନ୍ସ ମଧ୍ୟ ମିଳେ। ତେବେ ଦରମା ଯାହା ରହିଛି, ବହୁତ ବର୍ଷ ବହୁତ ଦିନ ହେଲାଣି କୋଭିଡ଼ ପାଇଁ ମଧ୍ୟ ପୋଷ୍ଟ ବାହାରିନି, ବେକାରୀ ସମସ୍ୟା ବଢ଼ୁଛି। ତେଣୁକରି ଏଇ ପୋଷ୍ଟରେ ଯେଉଁମାନେ ପାଇବେ ବହୁତ ଭାଗ୍ୟବାନ ଭାଇମାନେ ପାଇବେ। କେବଳ ପୁଅ ପିଲାମାନଙ୍କ ପାଇଁ ଅଛି, କମ୍ ଏଜ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ SCBC ତ ନାହିଁ ପୋଷ୍ଟ, ତଥାପି SCBC ଯେଉଁ ଭାଇମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଯଦି ହାଇକୋର୍ଟର କ'ଣ କିଛି ନିର୍ଦ୍ଦେଶନାମା ଆସେ ସେ ଅନୁସାରେ ସେମାନଙ୍କର ମଧ୍ୟ ବୟସ ସୀମା ବଢ଼ିବ। ତେଣୁକରି ଆପଣମାନେ ଏଇ ଭିଡ଼ିଓରେ ସମସ୍ତେ ଜାଣିଲେ କେମିତି ଟ୍ରେନିଂ କରିବେ, ଚାକିରି ପାଇଲା ପରେ କ'ଣ କ'ଣ କରିବେ, କେମିତି ଦରମା ପାଇବେ। ଯଦି କିଛି ଭିଡ଼ିଓଟେ ତ୍ରୁଟି ରହିଯାଇଥାଏ, ତେବେ ଇନ୍ ଫ୍ୟୁଚର୍ ଏଇଟା ଚେଞ୍ଜ ହେଇପାରେ ବା ସମାଧାନ କରାଯାଇପାରେ। ରହୁଛି, ହିମାଂଶୁ ହାପି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖି।